ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ ଅପହଞ୍ଚ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଗୁଡ଼ିଆତଇଳା ସାହିରେ ଆଲୋକୀକରଣ। ହିନ୍ଦୋଳ ଏନ୍ଏସିର 8 ନମ୍ବର ୱାର୍ଡର ଗୁଡ଼ିଆତଇଳା ସାହିରେ ଆଜି ହିନ୍ଦୋଳ ଏନ୍ଏସି ତରଫରୁ ଆଲୋକୀକରଣ କରାଯାଇଛି। ଅନ୍ଧାର ହେତୁ ହାତୀ ଉପଦ୍ରବ ବଢ଼ୁଥିବାରୁ ସେହି ଅଞ୍ଚଳର ଅଧିବାସୀମାନେ ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ଅବଗତ କରାଇଥିଲେ। ଗତ ସୋମବାର କାଉନସିଲ ମିଟିଂରେ ଆଲୋଚନାରେ ଅଂଶଗ୍ରହଣ କରି ଏକ ଲିଖିତ ଦରଖାସ୍ତ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପ୍ରଧାନ ମାଧ୍ୟମରେ ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଏନ୍ ଶ୍ରୀନିବାସଙ୍କୁ ପ୍ରଦାନ କରାଯାଇଥିବା ବେଳେ ବିଧାୟିକା ମଧ୍ୟ ସେହି ଅଞ୍ଚଳକୁ ଯାଇ ଅଧିବାସୀଙ୍କ ଦୁଃଖ ବିଷୟରେ ଅବଗତ ହୋଇଥିଲେ। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏନ୍ଏସି ତରଫରୁ ଗୁଡ଼ିଆତଇଳା ସାହି ଭିତରେ ଆଲୋକୀକରଣ କରାଯାଇଛି। ଗ୍ରୀନଫିଲ୍ଡ ମାଧ୍ୟମରେ ଖୁବ୍ ଶୀଘ୍ର ସେହି ସାହିର ମୁଖ୍ୟ ରାସ୍ତାରେ ମଧ୍ୟ ଆଲୋକୀକରଣ କରାଯିବ। ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପ୍ରଧାନ, ବିଜେଡି ନଗର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ବେହେରା, ଯୁବ ବିଜେଡି ସଭାପତି ରୁଦ୍ର ନାରାୟଣ ପ୍ରସାଦ ଦାସ, ଏନ୍ଏସିର ସହରାଞ୍ଚଳ ଜୀବିକା ପରିଚାଳନା ଅଧିକାରୀ ପ୍ରଣୟ ବିଶ୍ୱାଳ ଓ ହିନ୍ଦୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କର୍ମଚାରୀଙ୍କ ଉପସ୍ଥିତିରେ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପ୍ରଧାନ, ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଏନ୍ ଶ୍ରୀନିବାସ ଏବଂ ସହଯୋଗ କରିଥିବା ହେତୁ ହିନ୍ଦୁ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଅଧିବାସୀ ଅଭିନନ୍ଦନ ଜଣାଇଛନ୍ତି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।